ଆଜିର ଭିଡ଼ିଓ, ଯେଉଁ ଲୋକମାନେ ବାହାରେ ଅଛନ୍ତି, ଜବ୍ କରୁଛନ୍ତି ଆଉ ଡ୍ରିଙ୍କସ୍ କରୁଛନ୍ତି, ମଦ ଗଞ୍ଜେଇ ସବୁ ଖାଉଛନ୍ତି, ଆଉ ସେମାନେ କେମିତି ବାଟକୁ ଆସିବେ, ତ ଆଜିରେ ହେଉଛି ସେଇ ବିଷୟରେ ଭିଡ଼ିଓ। ତ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସେ ସବୁ ଦେଖୁଛନ୍ତି ଆଉ ସବୁ ବି ଜାଣିଛନ୍ତି। ଆମେ ଆମର କାଲି କ'ଣ ହେବ ସେ ସବୁ ଜାଣିଛନ୍ତି। ବାସ୍, ଅନ୍ଧ ଭଳି ତାଙ୍କ ଉପରେ ବିଶ୍ୱାସ କର, ତାଙ୍କୁ ସବୁ ଦୁଃଖ କୁହ, ସେ ତୁମ ଦୁଃଖ ଦୂର କରିବେ, ନା କି କେହି ବି ନୁହଁ। କାରଣ ତୁମେ ଯାହାକୁ ତୁମ ଦୁଃଖ କହିବ ଯେ ସେ ଶୁଣିଦେବ ସିନା, ଗ୍ରହଣ କେହି ଆଜିକାଲି ସାନ୍ତ୍ୱନା ଦେବା ତ ଛାଡ଼, ଦୂରର କଥା। ସେମାନେ ଦିନ ପଡ଼ିବ ତୁମର ସେଇ ଦୁଃଖକୁ ନେଇ ଗେମ୍ କରିବେ। ତ ସବୁଠାରୁ ବେଟର୍ ହେବ, ନିଜ ଦୁଃଖ ଯଦି ଦୁଃଖ ଲାଗୁଛି, ଠାକୁରଙ୍କୁ ଜଣାଅ। ଶାରଳା ମା, ବାଲାଜୀ, ତମ ଇଷ୍ଟ ମା, ଯାହାକୁ ତୁମେ ମାନୁଛ, ତାଙ୍କୁ ଡାକ, ସିଏ ହିଁ ସବୁ ଠିକ୍ କରିବେ। ବିଶ୍ୱାସ ଅନ୍ଧ ଭଳି ତାଙ୍କ ଉପରେ କର, ମୋ ଉପରେ କିଛି ନାହିଁ। କାରଣ ମୋର କ'ଣ ଶକ୍ତି ଅଛି? କିଛି ନାହିଁ। ଖାଲି ଠାକୁରଙ୍କୁ ଡାକ, ସିଏ ତୁମ ଦୁଃଖ ଦୂର କରିବେ। ତ ପ୍ରାୟ ମୁଁ ଭିଡ଼ିଓ ମଝିରେ ସେୟାର କରିଥିଲି ମଦ ଛାଡ଼ିବା ପାଇଁ ଭିଡ଼ିଓ। ଫାଷ୍ଟ ତ ଯେଉଁମାନେ ମଦ ଛାଡ଼ିବା ପାଇଁ ଚାହୁଁଛ, ତୁମ ଘରେ ଯିଏ ବି ଡ୍ରିଙ୍କସ୍ କରୁଛନ୍ତି କି ଖରାପ ବାଟକୁ ଚାଲି ଯାଉଛନ୍ତି, ତ ଫାଷ୍ଟ ନଡ଼ିଆ ଗୁଆ ମାନସିକରେ ବସେଇବ। ନଡ଼ିଆ ଗୁଆ ମାନସିକରେ ବସେଇବ କେମିତି? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମାନସିକ ନଡ଼ିଆ ସର୍ଚ୍ଚ କର, ଆସିଯିବ ମୋ ଭିଡ଼ିଓ। ମାନସିକ ନଡ଼ିଆ ଗୁଆ ବସେଇବ। ବସେଇ ସାରିକିରି କ'ଣ କରିବ ନା, ଯେଉଁ ହନୁମାନଙ୍କର ପାଦ ଧୁଆ ପାଣି, ହନୁମାନ ବାବାଙ୍କର ପାଦ ଧୁଆ ପାଣି ଆଣିକିରି ତୁମ ଘରେ ଯିଏ ବି ପିଉଛନ୍ତି ତାଙ୍କୁ ଜଣାତରେ ହଉ ଅବା ଅଜଣାତରେ ହଉ, ତାଙ୍କୁ ତୁମେ ପିଇବା ପାଇଁ ଦେବ। ଜଣାତରେ ପିଇଲେ ତ ବହୁତ ଭଲ କଥା। ଯେଉଁମାନେ ପ୍ରାୟ କହନ୍ତି ତୁ ମୋତେ ଔଷଧ ମୌଷଧ କରୁଛୁ, ତ ସେମାନେ ତ ଜଣାତରେ ଦେଇହେବନି, ତାଙ୍କ ଖାଦ୍ୟରେ ମିଶେଇକି ଦେଇଦେବେ। ନନଭେଜ୍ ଖାଇରେ ଦେବେନି, ଭେଜ୍ ଖାଇରେ। ଆଉ ଯିଏ ମାନସିକ କରିବ ସିଏ ଆଇଁଷ ଖାଇବନି। ଧର ମୁଁ ମାନସିକ କରିଛି, ମୋ ନିଜ ଲୋକ କିଏ ଆଇଁଷ ଯେଉଁ ମଦ ପିଉଛି, ମୁଁ ଚାହୁଁଛି ସେ ଛାଡ଼ିବା ପାଇଁ, ତ ମୁଁ ମାନସିକ କରି ମାନେ ମୁଁ ଆଇଁଷ ଖାଇବିନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ମଦ ନ ଛାଡ଼ିଛନ୍ତି। ଆଉ ପାଣି ଦେବା ପାଇଁ ପଡ଼ିବ, ହନୁମାନଙ୍କର ପାଦ ଧୁଆ ପାଣି ଡେଲି ତାଙ୍କ ଖାଇବା ଦେବ। ଥରେ ଦିଅ, କିନ୍ତୁ ଦିଅ। ଆଉ ଆପଣ ନିଜେ ଲକ୍ଷ୍ୟ କରିବେ, ସେ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବେ। 9 ମଙ୍ଗଳବାର, ଯଦି 9 ମଙ୍ଗଳବାର ଭିତରେ ଚେଞ୍ଜ ନହେଲେ, ଜଣେ ଜଣେ 8 ମାସ ଦେଉଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଯାଉଛି, ମାନେ ସେ ମଦ ଛାଡ଼ି ଦେଉଛନ୍ତି। ତ ତୁମେ ସେମିତି କର, ଦିଅ, ପାଣି ଦିଅ ଆଉ ବିଶ୍ୱାସରେ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା ଆଉ ବାଲାଜୀ ବାବା, ତାଙ୍କୁ ଡାକ। ଏମିତି ଦୁଇ ହାତରେ ତୁମ କାନି ପକେଇକି ତାଙ୍କୁ ଭିକ ମାଗିବ କି ବାବା ମା, ଆଉ ମୋତେ ବାସ୍ ଏ ବିପଦରୁ ମୋତେ ଉଦ୍ଧାର କର, କେମିତି କ'ଣ ସେ ବାଟକୁ ଆସିବେ, ଆମ ସଂସାରକୁ ଯୋଡ଼ିଦେ। ବାବା ମାଆଙ୍କୁ ସବୁଦିନ ଗୁହାରି କରିବ, ସବୁଦିନ। ବେଶୀ କରି ତ ମାଆଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର, ଶନିବାର। ତ ମଙ୍ଗଳବାର ଶନିବାର ତ କମ୍ପଲସରି 2 ଟାଇମ୍ ପୂଜା କର। 2 ଟାଇମ୍ ଯାକ କାନି ପତେଇ ଭିକ ମାଗିବ, ଦୁଇ ହାତ ପତେଇକିରି ଭିକ ମାଗିବ। ମା ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବେ ଆଉ ବାଟ ବି ବତେଇ ଦେବେ। ତା ସହିତ ବ୍ରହ୍ମ ମୁହୂର୍ତ୍ତ ପୂଜା ବି କରିବ। ବ୍ରହ୍ମ ମୁହୂର୍ତ୍ତ ପୂଜା ବୋଲେ ରାତି 3ଟାରୁ 5:30 ଭିତରେ ଆପଣଙ୍କୁ ସବୁ ମନ୍ତ୍ର ଜପ କରିବାର ଅଛି। ଘିଅରେ ଦୀପ ଲଗେଇକି, ଲାଲ କଲର୍ ଆସନ ପକେଇକିରି ଆଉ ବସି ମନ୍ତ୍ର ଜପ କରିବ। ଓମ୍ ବାଗେଶ୍ୱରାୟ ନମ, ଓମ୍ ହମ୍ ହନୁମନ୍ତେ ନମ, ଓମ୍ କବଣସ କାଜ କଠିନ ଜଗମାଇ ଯୋ ନେଇ ହୋଇ ତାତୁମ ପାଇଁ, ଓମ୍ ସନ୍ନ୍ୟାସ ଦେବାୟ ନମ, ଏସବୁ ମନ୍ତ୍ର ତୁମେ ଜପ କରିବ। ଜପ କରିସାରିଲା ପରେ ପାଣି ଦୁଇଥର ଢାଳିବ। ଓମ୍ ଶକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ କହି ତଳେ ପାଣି ଢାଳିବ, ଯେଉଁଠି ତୁମେ ବସିଥିବ ତା ଆଗରେ ଢାଳିବ। ଏମିତି ଦୁଇଥର ଆଣି ମୁଣ୍ଡରେ ମାରିବ। ମାରିକିରି ତମେ ଦୁଃଖ କହିବ ମା ବାବାକୁ, ଆଉ ମା ନିଶ୍ଚିନ୍ତ ତୁମକୁ ସ୍ୱପ୍ନରେ ବାଟ ବତେଇବେ। ଯେଉଁ ମାଆକୁ ତୁମେ ହୃଦୟରୁ ଡାକୁଥିବ, ସବୁ ମାଆଙ୍କୁ ଡାକିବ ଆଉ ମା ବାବା ନିଶ୍ଚିନ୍ତ ତୁମ ସ୍ୱପ୍ନରେ ବାଟ ବତେଇବେ, ସେ କ'ଣ ପାଇଁ ଖରାପ ବାଟକୁ ଯାଉଛନ୍ତି। ତୁମେ ଯଦି ସେତିକି ହୃଦୟରୁ ଡାକିବ, ମା ନିଶ୍ଚିନ୍ତ ବାଟ ବତେଇବେ। ଆଉ ତା ସହିତ ଧର ସପୋଜ୍ ଲୋକ ବାହାରେ ଅଛନ୍ତି, ସେ ଜବ୍ କରୁଛନ୍ତି ବାହାରେ, ଆଉ ତାଙ୍କୁ ତ କିଛି ଦେଇ ହେବନି, ପାଦ ଧୁଆ ପାଣି ଦେଇ ହେବନି। ତ ତୁମେ ଖାଲି ମାନସିକରେ ନଡ଼ିଆ ଗୁଆ ବସେଇକିରି ବ୍ରହ୍ମ ମୁହୂର୍ତ୍ତ ପୂଜା କର, ସେ ସୁଧୁରିଯିବେ। ଜ୍ୟୋତି କାଳିଆ, ତାଙ୍କ ହଜବେଣ୍ଡ ବି ବାହାରେ ଜବ୍ କରନ୍ତି। ତ ସିଏ କେବଳ ମାନସିକ କରିକିନା ଠାକୁରଙ୍କୁ ଡାକିଥିଲେ, ପୂଜା ବି ସବୁ କରୁଥିଲେ, ବ୍ରହ୍ମମୁହୂର୍ତ୍ତ ପୂଜା, ମନ୍ତ୍ର ସବୁ ଜପ କରୁଥିଲେ, ହୋମ କରୁଥିଲେ। ତ ତାଙ୍କ ସ୍ୱାମୀ ବାଟକୁ ପଳେଇ ଆସିଲେ। ତ ତମ ସ୍ୱାମୀ କ'ଣ ପାଇଁ ବାଟକୁ ପଳେଇ ଆସିବେନି? କି ତମ ଭାଇ ଯଦି ଖରାପ ବାଟକୁ ଯାଉଛନ୍ତି, ସେ କ'ଣ ପାଇଁ ଆସିବେନି? ନିଶ୍ଚିନ୍ତ ଆସିବେ। ବାସ୍ ହୃଦୟରୁ ଡାକ, ବିଶ୍ୱାସରେ ଡାକ ବାବା ମାଆଙ୍କୁ। ମାନେ ଏମିତି ଡାକ, ଇଏ ଗୋଟେ ଡକ୍ଟର ଯିଏକି ମୋତେ ବଞ୍ଚେଇ ପାରିବ, ଆଉ କାହା ହାତରେ କାପାସିଟି ନାହିଁ। ଏ ବ୍ୟାକୁଳତା, ଏ ଆକୁଳତା ଦରକାର। ସେମିତି ଭାବିଲେ ନା ତମ ବାବା ମାଆଙ୍କର ନିକଟତର ହେଇପାରିବ। କହନ୍ତିନି, ଗୋଟେ ଗୋଟେ ଦୁଃଖ ଆସେ ଲାଇଫରେ, କେହି ବଞ୍ଚେଇବେନି, ଜଣେ ହିଁ ଥାଏ ଆମ ଜୀବନରେ ଯିଏକି ବଞ୍ଚେଇବ। ଏ ଭାବନା ଦରକାର।
ଆଉ ସବୁବେଳେ ବାବା ମାଆଙ୍କୁ ପୂଜା କରିବ, ସେବା ଉଦ୍ଦେଶ୍ୟରେ ପୂଜା କରିବ, ତ ସେ ଆସ୍ତେ ଆସ୍ତେ ସୁଧୁରିଯିବେ। ଆଉ ସୁଧୁରିଲା ପରେ କମେଣ୍ଟ କରିବ। ଆଉ ମୋ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ସବୁ ମାଆଙ୍କୁ ଯାଇ ଶାଢ଼ୀ ଚୁଡ଼ି ଦେବ। ମା, ମୋ ସଂସାରକୁ ଯୋଡ଼ିଦେଲୁ, ଆଉ ମୁଁ ଆସି ତୋତେ ସଜ କରିଦେବା ପାଇଁ। ଆଉ ମାଆଙ୍କର ଦୟା ନିଶ୍ଚିନ୍ତ ହେବ। ଏତେ ଲୋକଙ୍କୁ ବାଟ ବତାଉଛନ୍ତି, ତମକୁ ବାଟ ବତେଇବେନି? ତମେ କ'ଣ ପାପ କରିଛ? ବାସ୍, ବିଶ୍ୱାସ ଭକ୍ତି ମୋ ମା ଉପରେ ରଖ, ମୋ ମା ତମ ଦୁଃଖ ନିଶ୍ଚିନ୍ତ ଶୁଣିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।